ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡ଼ିକାଲ ପାଇଁ କୋଚିଂ। ଜେଇ ଓ ନିଟ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ ପାଠ ସହିତ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଅଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନକଲି ସିମ୍ କାର୍ଡ଼ ଜରିଆରେ ଠକେଇ ଏବଂ ଦେଶର ଅନ୍ୟାନ୍ୟ ଅପରାଧିକ ଉପରେ ସରକାର କଟକଣା ଲଗାଇବାକୁ ଯାଉଛନ୍ତି। ସଂସଦର ଉଭୟ ଗୃହରେ ଟେଲିକମ୍ ବିଲ୍ 2023 ପାରିତ ହୋଇଛି। ଏହି ବିଲ୍ରେ ନକଲି ସିମ୍ କିଣିବା ଉପରେ 3 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ରାଷ୍ଟ୍ରପତି ଏହି ବିଲ୍ରେ ଦସ୍ତଖତ କରିବା ପରେ ଏହା ଆଇନରେ ପରିଣତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଢେଙ୍କାନାଳର ଜୋରନ୍ଦା ପୀଠରେ ପୁନଃ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ 112 କୋଟି ଟଙ୍କାର ମାଷ୍ଟର ପ୍ଲାନ୍କୁ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଢେଙ୍କାନାଳ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲୋକସଭାରୁ ଆଉ ତିନି ସାଂସଦ ନିଲମ୍ବିତ। ମୋଟ ସଂଖ୍ୟା ଏବେ ପହଞ୍ଚିଲା 146କୁ ଛୁଇଁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିନକ ପରେ କମିବ ଶୀତ, ବଢ଼ିବ କୁହୁଡ଼ି। ରାଜ୍ୟରେ ଡିସେମ୍ବର 22 ପରଠାରୁ ଶୀତ କମିବା ସହିତ କୁହୁଡ଼ି ବଢ଼ିବ। ଏନେଇ ଗୁରୁବାର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଏକ ସପ୍ତାହ ଧରି ଲାଗି ରହିଥିବା ଶୀତର ପ୍ରକୋପ ଡିସେମ୍ବର 22 ଯାଏଁ ରହିବ ବୋଲି ଜଣାପଡ଼ିଛି। ଡିସେମ୍ବର 23 ଓ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଥିବା ସୂଚନା ଆସିଅଛି। ତେବେ ଗାଡ଼ି ଚାଳକମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆର୍ମି ଟ୍ରକ୍ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ ଘଟଣା, ତିନି ଯବାନ ଶହୀଦ। ପୁଣି ଯବାନମାନଙ୍କୁ ଟାର୍ଗେଟ କଲେ ଆତଙ୍କବାଦୀ। କାଲି ଯବାନମାନଙ୍କୁ ନେଇ ଯାଉଥିବା ଏକ ଆର୍ମି ଟ୍ରକ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଥିବା ଡେରା କି ଗଲିରେ ଏହି ଘଟଣା ଘଟିଛି। ଏହି ଆକ୍ରମଣରେ ତିନି ଜଣ ଯବାନ ଶହୀଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। 816 ସୁପର ସ୍ପେଶାଲିଷ୍ଟ ଘରୋଇ ହସ୍ପିଟାଲ ବିଏସ୍କେୱାଇ ସହିତ ଯୋଡ଼ି ହୋଇଛି। ଏଥିରେ 16ଟି ପ୍ରମୁଖ ରାଜ୍ୟର 160ଟି ଘରୋଇ ହସ୍ପିଟାଲ ଅଛି। ବିଏସ୍କେୱାଇ ଲାଗୁ ହେବା ପରଠାରୁ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା 102% ବଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପ୍ରତିଷ୍ଠାନଗୁଡ଼ିକରେ ତେବେ ଫାର୍ମାସିଷ୍ଟ ଏବଂ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଡିସେମ୍ବର 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ସୂଚନା ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ ossc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦୁର୍ଘଟଣା ଏଡ଼ାଇବାକୁ ନୂଆ ଫର୍ମୁଲା। ଚାଳକଙ୍କ ପାଇଁ ମାଗଣା ଚା ଓ ବିଶ୍ରାମ ବ୍ୟବସ୍ଥା। ଡ୍ରାଇଭରଙ୍କୁ ଚା ପିଆଇବେ ସରକାର। ଏନ୍ଏଚ୍ ରାତିରେ ମିଳିବ ମାଗଣା ଚା। ତେବେ ଭାରୀ ଯାନ ଚଲାଉଥିବା ଡ୍ରାଇଭରମାନଙ୍କୁ ମାଗଣାରେ ଚା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏନ୍ଏଚ୍ ଥିବା ଢାବାଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ରାତିରେ ଯାଉଥିବା ଗାଡ଼ିକୁ ଅଟକାଇ ସରକାରଙ୍କ ତରଫରୁ ଚାଳକଙ୍କୁ ମାଗଣାରେ ଚା ଦିଆଯିବା ସହ ସେଠାରେ ଡ୍ରାଇଭର ବିଶ୍ରାମ କରିପାରିବେ। ଦୀର୍ଘ ସମୟ ଧରି ଡ୍ରାଇଭିଂ କରୁଥିବା ଡ୍ରାଇଭରଙ୍କର ଅନେକ ସମୟରେ ଆଖି ଲାଗିଯାଏ, ଯାହାଦ୍ୱାରା ଦୁର୍ଘଟଣା ହୁଏ।
ଏସବୁ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ଏନେଇ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର। ନୂଆ ପ୍ରୋଜେକ୍ଟରେ ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ସେହିପରି ନାଇଟ୍ ସଫାରି ଖୋଲାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,300, 62,510 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 62,370, ସେହିପରି 57,130 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିବାହ ବିଚ୍ଛେଦକୁ ସବୁଜ ସଂକେତ, ବର୍ଷାଙ୍କଠୁ ଅଲଗା ହେବେ ଅନୁଭବ। ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଅନୁଭବଙ୍କର ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କର ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଅନୁଭବଙ୍କର ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ଯୁକ୍ତି ଦର୍ଶାଯାଇଥିଲା, ଯେହେତୁ ବର୍ଷା ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କିଛି ଅର୍ଥରାଶି ଦେବାର ଆବଶ୍ୟକତା ହିଁ ନାହିଁ। ଏହି ଯୁକ୍ତି ଆଧାରରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥାଇପାରନ୍ତି ବୋଲି ଅନୁଭବଙ୍କର ଓକିଲ କହିଅଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବରେ ପାନ୍ ଆଧାର ଲିଙ୍କ କରାଇଥିବା ଲୋକଙ୍କଠାରୁ 2125 କୋଟି ଟଙ୍କା ଆଦାୟ କଲା ସରକାର। ଯେଉଁମାନେ ପାନ୍ ଆଧାର ସଂଯୋଗ କରିନଥିବେ, ବିଳମ୍ବରେ କରିଛନ୍ତି, ସେମାନଙ୍କଠାରୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 2125 କୋଟି ଟଙ୍କାର ଜୋରିମାନା ଆଦାୟ କରିଛନ୍ତି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ପ୍ରଥମେ ନିମନ୍ତ୍ରଣ ହେଲା ମହାପ୍ରଭୁ। ତେବେ ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏଥିପାଇଁ କାଲି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଛି। ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଖ୍ୟ ଶାସକ ରଞ୍ଜନ କୁମାର ଦାସ, ପରିଚାଳନା କମିଟିର 5 ଜଣ ପ୍ରତିନିଧି, ବରିଷ୍ଠ ସେବାୟତ ପ୍ରମୁଖ ଥିଲେ। ପରବର୍ତ୍ତୀ ଖବର, ଦେଶରେ ଉପରମୁହାଁ ହେଉଛି କରୋନା, ସତର୍କ କଲେ ସରକାର। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ପୁଣି ଉପରମୁହାଁ ହେଲାଣି କରୋନା। ତେବେ କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନାର ନୂଆ ଭାରିଏଣ୍ଟ JN.1 ବ୍ୟାପୁଥିଲେ ବି ସାଂଘାତିକ ହେଉନାହିଁ। ସାଧାରଣତଃ ଇନଫ୍ଲୁଏଞ୍ଜା ଭଳି ଥିବା ଥଣ୍ଡା, କାଶ ଓ ଜ୍ୱର ଲାଗି ରହୁଛି। ଏହିଭଳି ସ୍ଥିତିରେ ଏବେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ କରିବି ଯଦି ଟଙ୍କା ମିଳିନାହିଁ ତେବେ ଏହା କରନ୍ତୁ। ସାହାରାରେ ଟଙ୍କା ଫେରି ପାଇବା ପାଇଁ ଅପେକ୍ଷା କରିଥିବା ଆବେଦନକାରୀଙ୍କ ଲାଗି ଏହା ଏକ ବଡ଼ ଖବର। ଯଦି ଆପଣ ପଇସା ପାଇଁ ଆବେଦନ କରିବାର 45 ଦିନ ପରେ ବି ଟଙ୍କା ମିଳିନାହିଁ, ତେବେ ଆପଣଙ୍କୁ ପୁଣି ଥରେ ସାହାରା ପୋର୍ଟାଲରେ ଆବେଦନ କରିବାକୁ ହେବ। ଏବେ ଆପଣ 19,999 ଟଙ୍କା ପାଇଁ ଆବେଦନ କରିପାରିବେ। ଏନେଇ ପୋର୍ଟାଲରେ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ଆମେ ବର୍ତ୍ତମାନ 19,999 ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ନିମନ୍ତେ ତେବେ ରି ସବମିଶନ୍ ସିକ୍ୟୁର କରୁଛୁ। ତେବେ ଦ୍ୱିତୀୟ ବାର ସବମିଟ୍ କରାଯାଇଥିବା ଦାବି ଉପରେ 45 ଦିନ କାର୍ଯ୍ୟ ଦିବସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ଆପଣ ପ୍ରଥମ ଥର ଆବେଦନ କରିଥାନ୍ତି, ତେବେ www.microfund.crcs.gov.in ଲିଙ୍କରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଅଛି। ତେବେ ପୁଣି ରିଆପ୍ଲାଏ ହେବ ବୋଲି ଜଣାପଡ଼ିଛି, ଯେଉଁମାନେ ଆପ୍ଲାଏ କରି ଟଙ୍କା ପାଇନାହାନ୍ତି। ପରବର୍ତ୍ତୀ ଖବର, ଋଣ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ଼ ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। CMA dot srm.odisha.gov.in portal ମାଧ୍ୟମରେ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଅଛି। ଏହାଦ୍ୱାରା ବହୁତ ହିତାଧିକାରୀ ଉପକୃତ ହେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କର ଦରମା ବଢ଼ିଲା। ପଞ୍ଜାବ ସରକାର ଏହାର କର୍ମଚାରୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା 1 ଡିସେମ୍ବର 2023ରୁ ଲାଗୁ ହୋଇଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ତେବେ ଟ୍ୱିଟ୍ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। କାଲି ପଞ୍ଜାବ ତେବେ ଟ୍ରଷ୍ଟ ମ୍ୟୁନିସିପାଲ ସର୍ଭିସ ୟୁନିୟନର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ବୈଠକ ହୋଇଥିଲା, ଯାହାଫଳରେ କର୍ମଚାରୀଙ୍କର ଦରମା 4% ବଢ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେବେ 7000 ଟଙ୍କା ଗରିବ ଲୋକମାନଙ୍କୁ। ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ ଏବଂ 15,000 ଟଙ୍କା ତଳକୁ ଇନକମ୍ ରହିଛି, ଆପଣମାନେ ପ୍ରତି ମାସରେ 7000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ଥିବା ଲୋକମାନେ, 18ରୁ 40 ବର୍ଷ ଭିତରେ ଲୋକମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏହି ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ଏଥିପାଇଁ 55ରୁ 200 ଟଙ୍କା ଭିତରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ବୟସ ହିସାବରେ କଟିବ, ଯାହାଫଳରେ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆଉ ଜନସେବା କେନ୍ଦ୍ର କିମ୍ବା ବ୍ୟାଙ୍କ ଖାତାରେ ଖୋଲିପାରିବେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରର ଉଦ୍ଘାଟନକୁ ନେଇ ଖୁବ୍ ଜୋରଦାରରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭଗବାନ ରାମଙ୍କର ଚରଣ ପାଦୁକାର ତିଆରି ହୋଇସାରିଛି, ଯାହାକୁ ଏସ୍ଏଚ୍ଜି ହାଇୱେରେ ଥିବା ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ ପାଇଁ ରଖାଯାଇଛି। ପାଦୁକାକୁ ତିଆରି କରିବା ପାଇଁ 1 କିଲୋ ସୁନା ଏବଂ 7 କିଲୋ ରୂପାର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ପାଦୁକାରେ ବହୁମୂଲ୍ୟ ରତ୍ନ ମଧ୍ୟ ଲଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କର ସୁରକ୍ଷାକୁ ଆଧାର କରି କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଟେଲିକମ୍ୟୁନିକେସନ ନେଟୱାର୍କକୁ ଅସ୍ଥାୟୀ ଭାବରେ ନିଜ ନିୟନ୍ତ୍ରଣକୁ ନେଇପାରିବେ। ତେବେ ଜରୁରୀ ପରିସ୍ଥିତି ସମୟରେ ସରକାର ଏପରି କ୍ଷମତାର ଅଧିକାରୀ ହୋଇପାରିବେ। କାଲି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗତ କରିବା ନୂଆ ଟେଲିକମ୍ ବିଲ୍ରେ ଏହି ପ୍ରସ୍ତାବ ଆସିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।